ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ତ ମୁଁ ଆଜି ସନ୍ଧ୍ୟାବେଳେ ଆସି ପହଞ୍ଚିଲି ମା ସମଲେଶ୍ୱରୀ ମନ୍ଦିର ପାଖରେ। ଏବେ ଲାଇଟ୍ ଆଣ୍ଡ ସାଉଣ୍ଡ show start ହେବ, ମୁଁ ଆପଣଙ୍କୁ ଦେଖେଇବି। ତା ଛଡ଼ା ମୁଁ ଆଗରୁ ଆପଣଙ୍କୁ ଦେଖେଇଦେବି କେତେ ସାରା ପରିକ୍ରମା ପ୍ରକଳ୍ପର କାମ ଚାଲିଛି ଆଉ ସରିଗଲାଣି। ଚାଲନ୍ତୁ ସେଠି ବୁଲିବା ଆଉ ତାପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବା। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ପଛପଟେ ମା ସମଲେଶ୍ୱରୀ ମନ୍ଦିର ଅଛି ଆଉ ଏପଟେ କେତେ ସାରା କାମ ହେଇଛି, ବହୁତ ସାରା କାମ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଲାଇଟ୍ ଆଣ୍ଡ ସାଉଣ୍ଡ ସବୁ ଷ୍ଟାର୍ଟ ହେବ, ତ ତାପରେ ଟିକେ ଆମେ ବୁଲିବା ଆଉ ଦେଖିବା। ଏପଟେ ଯିବା।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଯେଉଁ ଆପଣ ନୂଆ ଗୋଟେ ପୁଷ୍କରିଣୀ ତିଆରି କରାଯାଇଛି, ପୋଖରୀଟେ ପୁରା ଡିଜାଇନ୍ ତିଆରି କରାହେଇଛି। ଆଉ ଏଇଠି ଆଗରୁ ଲାଇଟ୍ ସାଉଣ୍ଡ ସବୁ ଗୋଟେ ହୁଏ, ଏବେ 2 ମାସ ହେଲା ବନ୍ଦ ବାନ୍ଦ ଅଛି। ତ ସେଠି ମେନ୍ ହେବ, ସେଇଠି ଦେଖିବା। ଆଉ ଏପଟେ କେତେ ସାରା ଲାଇଟିଂ ଲାଗିଛି, କେତେ ବଢ଼ିଆ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ସନ୍ଧ୍ୟାବେଳେ ଟିକେ ସୁଲସୁଲିଆ ପବନଟା ଦେଉଛି, ଆଉ ତା ସାଙ୍ଗରେ ଟିକେ ବର୍ଷା ପବନ ଛାଡ଼ିଗଲାଣି। କେତେ ସୁନ୍ଦର ଭିଉ ଦେଖୁଛି, କେତେ ବଢ଼ିଆ ଲାଗୁଛି। ଯେଉଁଟା ଆପଣ ଦେଖିବେ ପୁରା ଲାଇଟିଂ ଫାଇଟିଂ ହେଇ ପୁରା ଝାକାସ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବାକି ଆପଣ ବୁଲେଇବି ଆଉ ଶେଷରେ ଲାଇଟିଂ ଶୋ ମଧ୍ୟ ଦେଖେଇବି। ତ ଆଗ ଗୋଟେ ରାଉଣ୍ଡ ବୁଲିବା, ତାପରେ ଲାଇଟ୍ ଶୋ ଦେଖିବା। ଏପଟେ ମୋ ପଛପଟେ ଏଠି ଗୋଟେ ଗେଟ୍ ଅଛି, ଏଟା ମେନ୍ ଗେଟ୍ ହେଲା। ତ ଏଇଟା ହେଉଛି ତ ସମଲେଶ୍ୱରୀ ନୂଆ ପରିକ୍ରମା ପ୍ରକଳ୍ପର ସବୁ ପୀଠ ସବୁ ବନା ହେଇଛି ଡିଜାଇନରେ। ସେତେ ଗୋଟେ କାମ ମଧ୍ୟ ଚାଲିଛି। ଚାଲନ୍ତୁ ଦେଖିବା ସବୁ ଯାକ। ମୋ ପଛପଟେ ଦେଖୁଥିବେ ଏଇଟା ହେଉଛି ମେନ୍ ରୋଡ଼ଟା, ଯେଉଁଟାକି ଆମର ସେପଟ ସାଇଡ଼୍ ହେଲା ମହାନଦୀ। କେତେ ବସ୍ ଲାଗିଛି, ଟାଉନ୍ ବସ୍, ଆଉ ବହୁତ ପାର୍କିଂ ମଧ୍ୟ ଏଠି ହେଉଛି। ଏଇଟା ହେଉଛି ମେନ୍ଟା, ଆଉ ଏଇଟା ଗେଟ୍ ନମ୍ବର 1। ଏଇଟା ସାମ୍ନାଟା ଆପଣଙ୍କର, ଏଇଟା ଗେଟ୍ ନମ୍ବର 1 ଏଇଟା। ଆଉ ଏଠି ଗେଟ୍ରେ ଆପଣମାନେ ପ୍ରବେଶ କରିପାରିବେ। ଆଉ ସେପଟେ ମଧ୍ୟ ଆଉ ଗୋଟେ ଗେଟ୍ ଅଛି, ଆମେ ଆସିଲୁ ଆମେ। ତ ସବୁଆଡ଼େ ବୁଲିବା ଆଉ ଦେଖିବା। ଆଉ ଅଲରେଡ଼ି ମୁଁ ଗୋଟେ ଦିନବେଳା ଆସି ଗୋଟେ ବ୍ଲଗ୍ଟେ ବନେଇଛି, ଆପଣ ଦେଖିପାରିବେ। ଦିନବେଳା ସବୁଆଡ଼େ ବୁଲେଇଛି ମୁଁ। ଆଜି ସନ୍ଧ୍ୟାବେଳେ ମୁଁ ଆସିଛୁ ବୁଲିବା ପାଇଁକା। ତ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା, ଲାଇଟ୍ ଶୋ ଦେଖିବା ଆଉ ମାଆଙ୍କୁ ଦର୍ଶନ କରିବା। ଆଉ ବହୁତ ସାରା କାମ ଅଛି, ତ ବହୁତ ଲମ୍ବା ଅଛି, ତ ଚେଷ୍ଟା କରି ପୁରା ବୁଲିବା ପାଇଁକା, କାହିଁକିନା ବହୁତ ବାଟ ଚାଲିବାକୁ ପଡ଼ିବ। ତ ଦେଖନ୍ତୁ କେତେ ବାଟ ମୁଁ କରିପାରୁଛି। ପୁରା ବଢ଼ିଆରେ ବନା ହେଇଛି, ଲାଇଟିଂ ବହୁତ ମସ୍ତ କରାହେଇଛି, ବେଶ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି।
बाबू के बाल उतार दिए मंदिर पर। हाँ, आपके बाल उतार दिए।
ଆପଣ ଦେଖତେ କେତେ ସାରା ଭିଡ଼ ଅଛି, ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ଅଛି। ଆଉ ଯେମିତିକି ମଣ୍ଡେ ଅଛି, ହୋଲିର ଛୁଟି ଅଛି, ତ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁକା। ଆମେ ମଧ୍ୟ ଆସୁଛୁ ବୁଲିବା ପାଇଁ। ତ ସେପଟେ ମଧ୍ୟ ଯାଇଥିଲେ ଆମ କ୍ଲକ୍ ଟାୱାର ଅଛି, ଦେଖିବା। ଆଉ ଏପଟେ ଦେଖିଲେ ଆପଣ ଏଣ୍ଟ୍ରାନ୍ସଟା, ଯେଉଁଠି ଆପଣ ପଶିକି ଯିବେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ସେପଟେ ରହିଲା ପୋଖରୀ, ଆଉ ପଛପଟେ ରହିଲା ମେନ୍ ଗେଟ୍, ଆଉ ସେପଟ ସାଇଡ଼୍ ମଧ୍ୟ ଆହୁରି ଗେଟ୍ ଅଛି। ତ ବହୁତ ସାରା ଗେଟ୍ ଏଠି ତିଆରି, ଚାରି ପାଞ୍ଚଟା ଗେଟ୍ ମଧ୍ୟ ମେନ୍ ଅଛି ଏଠି। ତ କୁଆଡ଼େ କୁଆଡ଼େ ସବୁ ବୁଲିବା ଆଉ ଦେଖିବା। ବହୁତ ଭିଡ଼ ଅଛି ପ୍ରବଳ ଆକ୍ଚୁଆଲି ଆଜି, ଆଉ ସନ୍ଧ୍ୟା ସମୟ। ତ ଦେଖିବା ଆଉ କୁଆଡ଼େ କୁଆଡ଼େ ବୁଲୁଛି। ମୁଁ ସିଆଡ଼େ ଆପଣ କ୍ଲକ୍ ଟାୱାର ବୁଲେଇ ଆଣିବି, ତାପରେ ଆମେ ଯିବା ଲାଇଟ୍ ଶୋ ଦେଖିବା।
ଏବେ ମୁଁ ଆସିଗଲି, ସେଟା ମେନ୍ ଗୋଟେ ପଏଣ୍ଟ ଅଛି। ଆଉ ମୋ ପଛରେ ଗୋଟେ କ୍ଲକ୍ ଟାୱାର ଅଛି। 7ଟା ହେଲାଣି, ଏବେ ଷ୍ଟାର୍ଟ ମେ ବି ହେବ ଆମର ଲାଇଟ୍ ଶୋ, ତ ସେଠିକି ଯିବା। ଆଉ ସେ ପଛପଟେ ହେଲା ମିଶ୍ର ଶକ୍ତି କ୍ୟାଫେ ଗୋଟେ ଅଛି। ଆଉ ଏଠି ଗୋଟେ ମାଆଙ୍କ ପାଇଁ ଗୋଟେ ସ୍ତମ୍ଭ ବନା ହେଇଛି ଏଠି ଗୋଟେ ଡିଜାଇନରେ, ଆପଣ ଦେଖିପାରୁଥିବେ କେତେ ସାରା। ତ ସେପଟେ ମଧ୍ୟ ଆଉ ଗୋଟେ ଗେଟ୍ ଅଛି, ସେଠି ଆସିପାରିବେ। ସେଠି ସବୁ ଷ୍ଟାଣ୍ଡ ରଖିବା ପାଇଁ ଅଛି। ଆଉ ଏପଟେ ସବୁ ଲୋକ ବସିବା ପାଇଁ ବହୁତ ସାରା ଅଛି, ବହୁତ ସାରା ଫ୍ୟାନ୍ ମଧ୍ୟ ଲାଗିଛି। ଲୋକ ଏଠି ବସିବେ, ରେଷ୍ଟ ନେଇପାରିବେ। ତ ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ କରାହେଇଛି। ତ ଏଇଟା ଗେଟ୍ ନମ୍ବର 3 ଏଇଟା ଆପଣ ଦେଖିପାରୁଥିବେ, ଏଇଟା 3, ଗେଟ୍ ନମ୍ବର 3 ଏଇଟା। ଏପଟେ ମୁଁ ଆସିଲି। ଆଉ ଯେତିକି ଆପଣ ଦେଖୁଛନ୍ତି ଘର ସବୁ, ଲୋକ ସବୁ ବସିବେ, ରେଷ୍ଟ ନେବା ପାଇଁକା କରାହେଇଛି, କାହିଁକିନା ବହୁତ ଦୂରରୁ ଲୋକ ଆସନ୍ତି ଏଠି ମାଆଙ୍କୁ ଦେଖିବା ପାଇଁକା। ଆଉ ପଶ୍ଚିମ ଓଡ଼ିଶାର ବହୁତ ଫେମସ୍ ଆଉ ପୁରା ପ୍ରସିଦ୍ଧ ମନ୍ଦିର ମା ସମଲେଶ୍ୱରୀ, ବହୁତ ଫେମସ୍। ତ ଚାଲନ୍ତୁ ପୁରା ବୁଲିବା ଆଉ ଦେଖିବା। ସୋ ଫ୍ରେଣ୍ଡସ୍, ଭାଗ୍ୟ ବହୁତ ଖରାପ ଆମର ଆଜି, ଆଉ ଲାଇଟ୍ ସାଉଣ୍ଡ ଶୋ ଆଉ ଦେଖିପାରିଲୁ ନାହିଁ। ଏତେ ସମୟ ବୁଲିଲୁ, ହେଲେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ହେଲାଣି ଜୋରେ, ଆଉ ପବନ କେତେ ଜୋରେ ହେଉଛି, ତ ଦେଖିପାରିଲୁନି। ଆମେ ଫେରିକି ଯାଉଛୁ। ତ ଆଶା କରୁଛି ଯେତିକି ଆପଣଙ୍କୁ ବୁଲେଇଛି ଆପଣଙ୍କୁ ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ତ ରାତିରେ ତ ମୁଁ ଆପଣଙ୍କ ପାଖରେ ସବୁ ବୁଲେଇଛି, ତ ଲାଇଟ୍ ଆଣ୍ଡ ତ ହେଇନି। ତ କେବେ ଯଦି ପୁଣି ମାଆଙ୍କ ଆଶୀର୍ବାଦ ମିଳିଲା, ତ ନିଶ୍ଚୟ ମୁଁ ଆସିବି ଆଉ ଆପଣ ବୁଲେଇବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ଦେଶ ବ୍ଲଗ୍ସ।
Yeah.